କଣାସ ଥାନାରେ 13 ତାରିଖକୁ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ମନ୍ଦାରବସ୍ତା ଫାଣ୍ଡି ଅଞ୍ଚଳରେ ଗୋଟେ ଗାଁରେ ଆମକୁ ଖବର ଆସିଥିଲା କି ଜଣେ ବୃଦ୍ଧ ବ୍ୟକ୍ତି, ଯାହାର ବୟସ ହବ ପାଖାପାଖି 61 ବୟସ, ଆଉ ସିଏ ତାର ଯୋଉ ଘରେ ରହୁଥିଲା, ଗାଁକୁ ଲାଗିକି ତାର ଘର ସେ କରିଥିଲା, ଆଉ ସେଇ ଘରେ ସେ ଏକୁଟିଆ ପ୍ରାୟ ରହୁଥିଲା। ସେଇଠି ହିଁ ତାର ମୃତଦେହ ଅଛି। ଆଉ ତାର ଯୋଉ ମୃତଦେହ ଅଛି, ସେ ପୁରା ପୁରା ପୋଡ଼ି ଯାଇଥିଲା ଅବସ୍ଥାରେ ମିଳିଥିଲା। ଯେହେତୁ ତାର ହାତ ଗୋଡ଼ ବନ୍ଧା ହେଇଥିଲା, ତ ଆମର ଆଇଆଇସି ଯୋଉ ଯାଇଥିଲେ କଣାସ ଥାନାକୁ, ତାଙ୍କୁ ସନ୍ଦେହ ହେଇଥିଲା କି ତାଙ୍କୁ କିଛି ତାଙ୍କ ଉପରେ ଫୋର୍ସ ୟୁଜ୍ କରାହେଇଛି ଆଉ ତାଙ୍କର ହତ୍ୟା କରାହେଇଛି। ଆଉ ସେଇ ସନ୍ଦେହ ଉପରେ ଆମେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରିଥିଲୁ କଣାସ ପୋଲିସ ଷ୍ଟେସନରେ। ଆଉ ଯେହେତୁ ସିଏ ଗାଁରୁ ପୁରା ଅଲଗା ହେଇକି ରହୁଥିଲେ, କିଛି କ୍ଲୁ ସେଇ ସମୟରେ ନଥିଲା, କାହା ଉପରେ ଡାଉଟ୍ ବି ତାଙ୍କର ପରିବାର ଲୋକ କରିନଥିଲେ କି କୌଣସି ଲୋକ ସାଙ୍ଗରେ ତାଙ୍କର ଶତ୍ରୁତା ହେବାର ବି କୌଣସି ପ୍ରୁଫ୍ ଆମକୁ ଦେଇନଥିଲେ। ତାପରେ ଆସ୍ତେ ଆସ୍ତେ ଥାନାର ଆଇଆଇସି ଆଉ ଆମର special squad under the leadership of Additional SP Sachin, ସିଏ ଇନଭେଷ୍ଟିଗେସନ ଆରମ୍ଭ କଲେ। ଆଉ ଆମକୁ ଜାଣିବାକୁ ମିଳିଲା କି ସେ ବ୍ୟକ୍ତି ଯେଉଁ ମୃତକ ଅଛନ୍ତି, ସିଏ ତାଙ୍କ ଘରେ ରହିକି ଏମିତି ହୋମ, ପୂଜା ପାଠ ଇଏ ସବୁ ଟାଇପ୍ର ଆକ୍ଟିଭିଟି କରୁଛନ୍ତି। ଆଉ ସେ ନିଜକୁ ଏମିତି ଲୋକଙ୍କୁ ଦର୍ଶାଉଛନ୍ତି କି ସିଏ ପୂଜା କରିକି, ତାଙ୍କର ବିଦ୍ୟା ୟୁଜ୍ କରିକି ଲୋକଙ୍କର ଯେକୌଣସି କଷ୍ଟ ଅଛି, ଯେକୌଣସି ଅସୁବିଧା ଅଛି, ତାକୁ ଦୂର କରିଦେଇ ପାରିବେ। ସେ ତାଙ୍କ ପାଖରେ ଏମିତି ଶକ୍ତି ଅଛି। ସେଇ କାରଣ ପାଇଁ ଗାଁରେ ମଧ୍ୟ ଲୋକ ତାଙ୍କଠୁ ଟିକେ ଦୂରେଇକି ରହୁଥିଲେ। ତାଙ୍କ ଘର ବି ପୁରା ଗାଁରୁ ଟିକେ ଅଲଗା ହେଇକି ଥିଲା। ଆଉ ସେଇ ଉପରେ ହିଁ ଆମର ଡାଉଟ୍ ଗଲା କି ଏଇ କାରଣ ପାଇଁ ହୁଏତ ତାଙ୍କର ମୃତ୍ୟୁ ଘଟିଥିବ। ଆଉ ଆସ୍ତେ ଆସ୍ତେ ଲୋକାଲ ଇନଫର୍ମେସନ ଗ୍ୟାଦର କଲା ପରେ କୋଉ କୋଉ ବ୍ୟକ୍ତି ସାଙ୍ଗରେ ତାଙ୍କର କଥାବାର୍ତ୍ତା ଅଛି, କାହା ସାଙ୍ଗରେ ତାଙ୍କର କଣ୍ଟାକ୍ଟ ରିଲେସନରେ ସେ ଆସିଛନ୍ତି, ସେ ସବୁ ଇନଫର୍ମେସନ ଗ୍ୟାଦର କରିବା ଆମେ ଆରମ୍ଭ କରିଥିଲୁ। ଆଉ ସେଇ ସମୟରେ ଆମର ଇନଭେଷ୍ଟିଗେସନରେ ଆମକୁ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କର ଇନଫର୍ମେସନ ମିଳିଲା, ଯେଉଁମାନେ କି ଆମକୁ ଜଣାପଡ଼ିଲା କି ସେଇଦିନ, ଯେଉଁଦିନ ତାଙ୍କର ମୃତ୍ୟୁ ଘଟିଥିଲା, ସେଇଦିନ ସେ ଜାଗାକୁ ଯାଇଛନ୍ତି ଆଉ ତାଙ୍କର ଯିବା ଆସିବାର ଆମକୁ ପ୍ରମାଣ ମିଳିଥିଲା। ତାପରେ ସେଇ ଯେଉଁ ବ୍ୟକ୍ତି ଅଛନ୍ତି, ବ୍ୟକ୍ତିଙ୍କୁ ଆମେ ଟ୍ରାକ୍ କରିବା ଆରମ୍ଭ କରିଥିଲୁ। ଆଉ ତାଙ୍କୁ ଯେତେବେଳେ ଆମେ ଧରିଲୁ, ଆମକୁ ତାପରେ ସେମାନେ ସବୁ ଷ୍ଟୋରି କହିଲେ କି ସେ ଯେଉଁ ବ୍ୟକ୍ତି ହେଉଛି, ତାର ନାଁ ହେଉଛି ରାଜକିଶୋର ସାହୁ। ସିଏ ତାଙ୍କର ଆଉ 2 ଜଣ ଭାଇ ଅଛନ୍ତି। ଆଉ ଇଏ ଯେଉଁ ରାଜକିଶୋର ସାହୁ ଅଛନ୍ତି, ସେ ଗିଟ୍ କଲେଜ ସାମ୍ନାରେ ତାଙ୍କର ଗୋଟେ ଚାହା ଦୋକାନ କରିଛନ୍ତି। ତାଙ୍କର ଜଣେ ଭାଇର ଅନ୍ୟ କୋଉ ମହିଳା ସାଙ୍ଗରେ ତାଙ୍କର ରିଲେସନ ଥିଲା, ଯୋଉଟାକି ତାଙ୍କ ଫ୍ୟାମିଲିରେ କାହାକୁ ସେ ଆକ୍ସେପ୍ଟେବଲ ନଥିଲା। ଆଉ ସେ ଚାହୁଁଥିଲେ କି କେମିତି ସେ ତାଙ୍କର ମଝିଆ ଭାଇ ଯୋଉ ଅଛନ୍ତି, ସେ ମହିଳାଠୁ ଦୂର ହେଇଯିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।